ନମସ୍କାର, ଆବାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖଳାନନ୍ଦ ଶର୍ମା। କଳାହାଣ୍ଡି ଜିଲ୍ଲା କୋକସରା ଥାନା ମଟେର ଫାଣ୍ଡି ମଟେର ଗାଁର ଜନୈକ ଶିକ୍ଷକ ଯଯାତି ପାଟଯଶୀଙ୍କ ଘରୁ ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ଡକାୟତି କରିଥିବାର ସୂଚନା ମିଳିଛି। ସୂଚନା ମୁତାବକ, ଡକାୟତିମାନେ ବନ୍ଧୁକ ଦେଖାଇ ପରିବାରର ସମସ୍ତ ସଭ୍ୟଙ୍କୁ ଗୋଟିଏ ଘରେ ପୂରାଇ ଗୋଦରେଜ ଚାବି ଛଡ଼ାଇ ନେଇ 40 ଭରି ସୁନାଗହଣା ସହ ବୁଲେଟ ଓ ଏଲ୍ଇଡି ଟିଭି ନେଇଯାଇଥିଲେ। ଡକାୟତମାନେ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରାୟ 5ରୁ 6 ଜଣ ମୁଖା ପିନ୍ଧି ଜାତୀୟ ରାଜପଥ କଡ଼ରେ ଥିବା ଯଯାତି ପାଟଯୋଶୀଙ୍କ ଘରେ ପଶି ବନ୍ଧୁକ ମୁନରେ ଭୟଭୀତ କରି ଲୁଟ୍ କରି ଗୋଟିଏ କୋଠରୀରେ ଘର ସଦସ୍ୟଙ୍କୁ ତାଲା ମାରି ଫେରାର ହୋଇଯାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କୋକସରା ପୋଲିସ ମୋଟେର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ କରାଯାଉଥିବାକୁ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।